ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭାଇରାଲ ଚ୍ୟାନେଲ୍ ସୋନୁ ସର୍ଚ୍ଚ କରନ୍ତୁ କିମ୍ବା
ପାଗିଳି, କାହିଁ କାନ୍ଦୁଛୁ? କାନ୍ଦିବେ ତ ଶତ୍ରୁମାନେ। ଯେତେବେଳେ ମୁଁ ସାଡୁ ପଇସା ପଠେଇବି, ତୁ ସୁନା ଗହଣାରେ ଛାଉଣି ହେଇଯିବୁ।
କାନ୍ଦିବିନି ଆଉ କଣଟା କରିବି ଯେ? ବାହାଘର ଦିନଠୁ କେବେ ବି ଏକୁଟିଆ ରହିନି, ଆଉ ତମେ ଛାଡ଼ିକି ପଳଉଛ। ଘରେ ଯଦି ଗୋଟେ ଦିଅରଟେ ଥାନ୍ତା, ମୁଁ ରିଲ୍ସ ବନେଇଥାନ୍ତି। ଛାଡ଼ିକି ଯାଉଛ ଏଇ କାଳିଆ କୁକୁରଟାକୁ।
ଭାଇ, କାଇଁ ଛାତିଟା ଫାଟି ଯାଉଛି ଭାଉଜଙ୍କ ଦୁଃଖ ଶୁଣିକି। ମୋର ଭାଇ ପଇସା ପତ୍ରରେ ଲୋଭ ନାହିଁ। ତମେ ତମର ଯାଅ, ଭୁବନେଶ୍ୱରରେ କାମ କର, ପଇସା ରୋଜଗାର କର। ମୁଁ ଏ ଗାଁରେ ସାର ପାଇଲେ ମୋ ଗାଣ୍ଡି କୁଣ୍ଡେଇ ହବ ପଛେ, କିନ୍ତୁ ମୁଁ ଏଇ ଗାଁରେ ରହିକି ଭାଉଜଙ୍କ ଦେଖା ରଖା କରିବି।
ରକ୍ଷା କରିବୁ ନାଇଁ?
ହେ, ତମ ରହିବା କିଛି ଦରକାର ନାହିଁ। ତମ ମୁହଁଠୁ କାଳିଆ କୁକୁର ମୁହଁଟା ବେଶୀ ଭଲ ଲାଗୁଛି।
ଗଲା ଶାନ୍ତି, ଜଗିବୁ କହୁଥିଲୁ, ଜଗ। ଶୁଣୁ, ତୁ ଜମା ଟେନସନ୍ ନେ ନା। ଆରେ, ଆମେ ସିଟିକି ଯାଉଛୁ। ଭୁବନେଶ୍ୱର ବଡ଼ ବଡ଼ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଅଛି। ଆମେ ପାଞ୍ଚ ପେଟ ନେଇକି ଯାଉଛୁ। ସେଠି କଣ ଆମେ ଜାତିଆ କାମ କରିବୁ? ହଁ।
ହଉ, ଯାଉଛ ଯଦି ଯାଅ, ତମର ବଦ ଅଭ୍ୟାସଟାକୁ ଏଇଠି ଛାଡ଼ି ଦେଇକି ଯାଅ।
ବଦ ଅଭ୍ୟାସ କ'ଣ? ସେଇ ପାନ ଗୁଟକା ତ, ଆଉ ତାକୁ ଛାଡ଼ିଦେବି।
ହେ, ତମର କଣ ସେଇଟା ବଦ? ସେଇଟା ତ ହଉଛି ତମର ଗଦ। ତମେ କେବେ ବି ଛାଡ଼ି ପାରିବନି। ଏଇ ଯୋଉ ପର ବୋହୂ ଝିଅକୁ ଅନଉଛ, ସେଇ କଥା ମୁଁ କହୁଛି।
ନାଇଁ, ତୁ ଏତେ
ବର୍ଷା ବନ୍ୟା ହଉଛି ନା, ଏଥିରେ ଚାଷ କଣ କରିବ?
ସେ ଚାଷ ଚାଷ ନା ଆଉ ବାଳ ହବ, ପୁଣି ସେ ଟଙ୍କିକା ଚାଳ ଖାଇବାକୁ ପଡ଼ିବ। ଇରେ ହେଇ, ଏ ପରା ଶଙ୍କରା, କୁଆଡ଼େ ଯାଉଛୁ କିରେ?
ତମ ଔକାତରୁ ବାହାରକୁ।
ହଁ, ମୋ ଔକାତରୁ ବାହାରକୁ କେମିତି ନ ଯିବୁ? ତମେ ତ ସବୁ ଅମ୍ବାନୀ ଘରେ ଜନ୍ମ ହେଇଥାନ୍ତ ନା। ଏଇଠି ତମ ବୋଉ ତମକୁ ପେଇ ଦେଇଛି ଆଉ।
ଆମ ବୋଉ ତ ପେଇଛି ଗରିବ ଘରେ, ତମ ବୋଉ ପେଇଛି କଣ କିଆ ବୁଦାରେ?
ମୁଁ କଣ ବିଲୁଆ ଫେରେ?
ତମେ ବିଲୁଆ ନୁହଁ, ତମେ ହଉଛ ଓଧ ଛୁଆ।
ନାଇଁ ମୋ ଭାଇ, ଇଏ କଣ ଓଧ ଛୁଆ? ଇଏ ବା ପୁରା
ଗୁରୁଜନ ଲୋକ ହେବେ ସେମିତି। ହଁ ଶଳା ବେ ଛୁଆ, ମୋର ଭୁଲ ହେଇଛି ତମକୁ ଡାକିକି ଏଠି କାନ ମୋଡ଼େ ଜାପଟା ଖାଇଉଛି। ତମେ ଗଲ, ତମ ବାଟରେ ତମେ ଯାଅ, ବରଂ ମୁଁ ତମକୁ ବାଟ ଖର୍ଚ୍ଚ ଦେଇଦଉଛି। ତମେ ଏଠୁ ପଳେଇଲ, ଆମ ଗାଁ ଛାଡି ତମେ ପଳା।
ଆର ଗୋଡ 100 ଟଙ୍କାକୁ ଛୋଡ଼ ନାହିଁ, ଇଏ କାଳେ ବାଟ ଖର୍ଚ୍ଚ ଦବ।
ଭାଇ, ଦେଖିଲ କେଡେ ବଡ ଟିଭି ଲାଗିଛି। ଏତେ ବଡ ଟିଭି ଲାଗିଛି, ହେଲେ ଗୋଟାଏ ଲୋକ ଏଠି ଦେଖିବାକୁ ନାହାନ୍ତି। ଆମ ଗାଁରେ ଗୋଟାଏ ଟିଭି 50 ଲୋକ ବସି ଦେଖିବେ।
ଆବେ ବୋକୁଡି, ଏଟା ଆମ ଗାଁ ନୁହଁ, ଏଟା ଭୁବନେଶ୍ୱର। ଏଠି ଜଣ ଘରେ ଚାରି ଚାରିଟା ଟିଭି, ଏଠି କାହିଁକି ଦେଖିବାକୁ ଆସିବ?
ଭାଇ, ଆମେ ଶୋଇବା କୋଉଠି କହିଲ?
ଆରେ, ଆସୁ ଆସୁ ଶୋଇବା ଚିନ୍ତା, କାମକୁ ଚଢିଲେ ଶୋଇବା ଶୋଇବା। ଆଜି ବସଷ୍ଟାଣ୍ଡରେ ଆଡଜଷ୍ଟ କରିବା, କାଲି ସକାଳେ ଦେଖିବା।
କଣ ବସଷ୍ଟାଣ୍ଡ ଆଡଜଷ୍ଟ କରିବା? ତମେ କଣ କହୁଥିଲ ଏସି ରୁମ୍, ଡଲପ ଗଦି, କାହିଁ କିଛି ତ ନାହିଁ।
ଆରେ, କାମକୁ ଚଢିନି, ଖାତାରେ ନାଁ ଚଢିନି, କେମିତି ମିଳିବ କହିଲୁ?
ମାନେ ତାହେଲେ ବସଷ୍ଟାଣ୍ଡରେ ଆମେ ଶୋଇବୁ? ତମେ କହିଗଲ ଟିକେ ଏସିରେ ଶୋଇବା ବୋଲି, ଆମେ ଏସିରେ ଶୋଇବା ଯାହା ବି ହେଲେ।
ଆଚ୍ଛା, ଠିକ ଅଛି, ଏସି ଦରକାର ତ? ହଉ ଆସ, ମୁଁ ବ୍ୟବସ୍ଥା କରୁଛି, ଆସ। ନିଅ ଶୁଅ। ମରୁଥଲ ଏସି ଦରକାର, ଏସି ଦରକାର, ନିଅ ଏସି ରୁମ୍, ଶୁଅ। ଅଧଘଣ୍ଟା ଘଣ୍ଟା ଭିତରେ ତମ ଗାଣ୍ଡି ଫାଟିଯିବ। ବାବା, ମତେ ଏବେ ଗରମ ଲାଗୁଛି, ପଛରେ ଘୋଡ଼େଇ ଶୋଇ। ସକାଳ ହେଲେ ଖାତାକୁ ଚଢ଼ିଲେ ଦେଖା।